ମାଟକୁଡ଼ୁଆ ଭିତରେ ଜଗନ୍ନାଥ ଭଗବାନ ଇଟା ଦେଖବାର୍ ଲାଗି ମିଲିଛେ ଝାରସୁଗୁଡ଼ା ବନ୍ଧବାହାଲ ଉତ୍ତମା ପ୍ରଧାନ ମ୍ୟାଡ଼ମଙ୍କର ଘରେ। କେନ୍ତା ଜଗନ୍ନାଥ ଭଗବାନ ଉଭା ହେଇଥିଲେ, ଆସୁନ୍ ଜାନ୍ମା ଇ ଭିଡ଼ିଓନେ। ଯେହେତୁ କି ଉତ୍ତମା ପ୍ରଧାନ ମ୍ୟାଡ଼ାମ ଗୁଟେ କବିତ୍ରୀ, ସେ ବହୁତଟେ କବିତା ମାନ ଲେଖିଛନ୍ ଆଉ ବହୁତଟେ ବହି ମାନ ବି ବାହାରି ସାରିଛେ। ହେଲେ ନୂଆଖାଇ ନେଇକିରି କାଣା କହୁଛନ୍ ଉତ୍ତମା ପ୍ରଧାନ ମ୍ୟାଡ଼ାମ, ଆସୁନ୍ ଜାନ୍ମା ଇ ଭିଡ଼ିଓନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଜୟ ମା ସମଲେଇ। ଶୁଣୁନ୍ ମୋର୍ ନୂଆଖାଇର ଗୀତ, ମୋର୍ ନିଜର ଲେଖା ଏ। ମା ସମଲେଇ ଗୋ, ମା ଅରନପୁର୍ଣ୍ଣା ଗୋ, ପାହେ ତୋର ପଡୁଛେ ଶରନ, ପାହେ ତୋର ପଡୁଛେ ଶରନ। ମା ସମଲେଇ ଗୋ, ମା ଅରନପୁର୍ଣ୍ଣା ଗୋ, ପାହେ ତୋର ପଡୁଛେ ଶରନ, ପାହେ ତୋର ପଡୁଛେ ଶରନ। ଅଖି ତିର୍ତିଆଥି ଗୋ ମୁଠି ଛିଇଁ ଦେଲେ ସରାବନେ ହେସି ଗଜା, ମାଗୋ ସରାବନେ ହେସି ଗଜା। ଭୂତ ଆସିଗଲେ ମା କୁଦ ରୁଚେ ନାହିଁ, ଧାନ ଫଲେ ଝୁପା ଝୁପା, ମାଗୋ ଧାନ ଫଲେ ଝୁପା ଝୁପା। ବହୁତ ଖୁସି ଲାଗୁଛେ, ମାନେ ପହରା ଟିମ୍ ଆସିକରି ତାର୍ ମାନେ ମତେ ଯେନ୍ ନେଲେ, ମୁଇଁ ବହୁତ ବହୁତ ତାର୍ ମାନେ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛେ। ତୁମକେ ବି ଏଦୁଁ ବି କହିଦଉଛେ, ନୂଆଖାଇର ତୁମକେ ବି ଶୁଭେଚ୍ଛା। ଆଉ ସବକେ ମୁଇଁ ବାର୍ତ୍ତା ଦଉଛେ, ଏନ୍ତା ମାନେ ଦେଖୁନ୍, ଗୁଟେ ବହଟେ ମୁଇଁ ତାର୍ ମାନେ ଗୁଟେ ଗୃହିଣୀଟେ, ଲେକିନ୍ ଓହ୍ନା ଦେଇକରି ତଲେ ନାଇନ ମୁଇଁ। ହେନ୍ତା ମୋର୍ ଝିମାନଙ୍କୁ ବହେନମାନଙ୍କୁ କହୁଛେ, ସଭେ ଯାର୍ ଯେନ୍ ଦିହେ କଲା ରଖିଛ ସବୁକେ ତାର୍ ମାନେ ବାହାର କର। ଆମର୍ ପହରା ଟିମ୍ ମାନେ ଯିବେ ସବୁ, ତାର୍ ମାନେ ଦିନେ ଲୋକ ଲୋଚନକେ ଆସ, ସେ କେତେ ଖୁସି ଲାଗ୍ବା ସମସ୍ତଙ୍କୁ। ଏଇଟା ଗୋଟେ ଭଲ୍ କଥା ନା, ଆମର୍ ଝି ବେଟି ମାନେ ତାର୍ ମାନେ ନାଁ କରବେ, ଆମର୍ ମାଟିର୍ ନାଁ କମ୍ କଥା ହେ, ଏଇଟା ଗୋଟେ ଗୌରବ ହେ ନା। କାଁ ହେଲା ନା, 3 ଦିନ ମତେ ସପନା ହେଲା, ଆଉ କାଁ ହେଲା ଯେ ଭଗବାନଙ୍କର ସପନା ହଉଛି ବୋଲି ମୁଇଁ ଭାବିଲି। ତାପରେ ମୁଇଁ ପୁରୀ ଗଲି। ପୁରୀ ଗଲି ବେଲେ ବିଶ୍ୱାସ ନାଇଁ କରବେ, ପୁରୀ ନେ ମୁଇଁ ଆମର 7 ଦିନ ଲାଗଲା, ଦିନେ ଯିବାର ଦିନେ ଆଇବାର, ଆଉ 5 ଦିନ ତକ୍ ସେତେବେଲେ ମୁଇଁ ଭଗବାନକୁ ପୁରା ମାନେ ଦର୍ଶନ କରିଛେଁ, ପୁରା ତାଙ୍କର ମାନେ ଦିବ୍ୟ ରୂପ ଦର୍ଶନ କରିଛେଁ। ଯେହେତୁ କି ମାନେ ଲକଡାଉନ ସମୟ ଚାଲିଥିଲା, ଫେର୍ ବି ମତେ ମୁଇଁ ବାହାରୁ ଥାଇକରି ବି ମୁଇଁ ସେ ପତିତ ପାବନ ଯେନ୍ ଭଗବାନ ଅଛନ୍, ବାହାରୁ ଦେଖାଯାଏସନ୍, ତାଙ୍କର୍ ମୁଇଁ ପୁରା ମାନେ ଭଗବାନ ମତେ ଦର୍ଶନ ଦେଇଛନ୍। ତାର୍ ବାଦ କାଣା ହେଲା ନା, ଆଉ ସେଟା ତ ଗୋଟେ ବହି ବାହାର କରିଛେ ମୁଇଁ, ସେ ମାଟି କୁଡ଼ୁଆରେ ଶ୍ରୀ ଜଗନ୍ନାଥ। ଏଛେନ୍ କହିଲେ ତ ବହୁତ ମାନେ ସମୟ ଲାଗ୍ବା। ମୋର୍ ବହି ବାହାରିଛେ, ଆପଣମାନେ ସମସ୍ତେ ପଢ଼ବେ, ପଢ଼ିଲେ ଜାନି ପକାବେ କେନ୍ତା କେନ୍ତା ସବୁ ହେଇଛେ, ସବୁ ବିଷୟ ଦିଆ ହେଇଛେ ବହିରେ। କାଁ ହେଲା ନା, ମୁଇଁ ସେନ ଭୋଗ ଖାଇଥିଲି ମନ୍ଦିର ଭିତରକେ। ଦେଖୁନ୍, ମୁଇଁ ଯାଇଥିଲି ମନ୍ଦିର ଭିତରକେ, ଆଉ ସେନ ଆନନ୍ଦ ବଜାରରେ ଗୋଟେ ମାଟି କୁଡ଼ୁଆ ଯେନ୍ କହେସନ୍, ସିଆଡ଼େ କିଏ ସରା କହେସି, କିଏ କୁଡ଼ୁଆ କହେସି, ବେଲେ ସେତି ମୁଇଁ ଗୋଟେ ଭୋଗ ଖାଇଥିଲି, କ୍ଷୀରା ଭୋଗ କହେସନ୍ ଯେ, ସେ ଭୋଗ ଖାଇକରି ତାପରେ ମୁଇଁ ଦୁହି ଦୁହା କରି ତାର୍ ମାନେ ଘରକେ ଆଣିଥିଲି। ବେଲେ ସେଇଟା ମୁଇଁ ନାଇଁ ଜାନି ଭିତରେ ମାନେ ମାହାପୁରୁ ବାହାରବେ ବୋଲିକରି। ଦୁହି ଦୁହା କରି ପସ୍ତେ ମୁଇଁ ଖୁସି ଲାଗ୍ସି ମତେ, ବେଲେ ଆନିଥିଲି ଘରକେ। ତାପରେ କାଁ ହେଲା, ମୁଇଁ ଘରେ ଫ୍ରିଜ୍ ଉପରେ ଆନିକି ରଖିଦେଇଛେ। ଆଇଲୁ ପୁରୀନୁ ଦିନେ କାଣା ହେଲା, ସଂକ୍ରାନ୍ତି ପଡ଼ଲା ବେଲେ ମନ୍ଦିରନୁ ପୂଜା କରି କରି ଆଇଲି। ଆଉ ତାପରେ ମତେ ସେ ମାଟି କୁଡ଼ାତି କାଁ ହେଲା ଯେ ଚାହା ପିଇବା ଲାଗି ମନ ଲାଗଲା। ଇ ବୁଆ, ମତେ ମାଟି କୁଡ଼ା ତ ଆଜି ଚାହା କେନ୍ତା ପିଇବା ଲାଗି ମନ ଲାଗୁଛି, କେଡ଼େ ସୁନ୍ଦର ମାନେ ସଜରିଆଟି ହେଇଥାଏ। ବେଲେ ଚାହା ବନାଲି, ଯେନ୍ତା ଦେଖମି ବୋଇଲି ତ ସେ ଭିତରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଉଭା ହେଇଛନ୍। ତାପରେ ତ ସାଙ୍ଗେ ସାଙ୍ଗେ ସବୁଆଡ଼େ ଡକା ହକା ହେଇକରି ସମସ୍ତେ ଆଇଲେ। ତାପରେ ଦେଖିଲେ ସମସ୍ତେ ଯେ ହେଲେ, ହଁ, ଏଇଟା ତ ଭଗବାନ, ଏଇଟା ତ ଭଗବାନ।
ହେନ୍ତା ତାର ଭଗବାନ ବାହାରିଛନ୍, ତାର ପୂଜା ଧଜା ଚାଲିଲା ହେନ୍ତା। ଯେତେବେଲେ ମୁଇଁ ଫାଷ୍ଟ ଥର ପୁରୀ ଯାଇଥିଲି, ଯେତେବେଲେ ମୁଇଁ ଛୁଆଟେ ଥିଲି ପୁରୀ ଯାଇଥିଲି, ମୁଇଁ ସବୁବେଲେ ଭାବେ କି କେନ୍ତା ହେଇଥିବା ଗା ପୁରୀ ମନ୍ଦିର, କେନ୍ତା ହେଇଥିବା ଗା ସେ ଜଗନ୍ନାଥ, ସବୁବେଲେ ଭାବେ। ଦିନେ ବସ୍ ତି ଯେତେବେଲେ ଫାଷ୍ଟ ଥର ଗଲି ମୁଇଁ, ଯେତେବେଲେ ବସ୍ ତି ଆମେ ଗଲୁ, ବିଶ୍ୱାସ ନାଇଁ କରବେ, ମତେ ହେତ୍କି ଦିନୁ ମତେ ପୁରା ସେ ଜଗନ୍ନାଥ ମହାପ୍ରଭୁ ଆଉ ସେ ମନ୍ଦିର ଖାଲି ରାତି ସାରା ମାନେ ବସ୍ ତି ଦେଖାଯାଉଥିଲି ରାତି ସାରା। ଆଉ ସେ ମୁଇଁ ପୁରା ଜଗନ୍ନାଥର ମୁହଁ ଦେଖିଲେ ମୋର୍ ଆଖିନୁ ଆପେ ଆପେ ପୁରା ମାନେ ଗୋଟେ ଭାବର ତାର ମାନେ ଲୁହ ବାହାରି ଯାଏସି। ମୁଇଁ ଯେତେବେଲେ 8 କ୍ଲାସ୍ ପଢ଼ୁଥିଲି, ଆମେ ଥରେ ଘଣ୍ଟେଶ୍ୱରୀ ପିକନିକ୍ ଯାଇଥିଲୁ, ବେଲେ ସେନ ବିନୋଦ ପ୍ରସାଦ ଆଜ୍ଞା ବି ଯାଇଥିଲେ। ବେଲେ ସେ ଆଜ୍ଞା କାଣା କରୁଥିଲେ, ଗୋଟେ କାଗଜଟେ ଆଉ କଲମଟେ ଧରିକରି ସେ ମାଙ୍କର ଘଣ୍ଟି ଦେଖିଲେ ଆଉ କାଣା ଗୋଟେ ଲେଖିଦେଲେ। ସେ ପାଏନ୍କେ ଦେଖୁଥାନ୍, ମହାନଦୀରେ ପାଏନ୍ ଯାଉଥାଏ, ସେଟାକେ ଦେଖିଲେ, ଲେଖିଦେଲେ। ବେଲେ ଆମେ କହିଲୁ, ଆଜ୍ଞା ଇଟା କାଣା ଲେଖୁଛନ୍? ବେଲେ ଆଜ୍ଞା କହିଲେ କି ଇଟାକେ କହେସନ୍ କବିତା। ବେଲେ ମୁଇଁ ତ 8 କ୍ଲାସ୍ ପଢ଼ୁଥିଲି ହେତେବେଲେ, ଏତ୍କି ବୁଦ୍ଧି ବି ମୋର୍ ନାଇଁ ଥାଇ। ତାପରେ ଭୋଜି ଭୁଜା ଖାଇକରି ଘରକେ ଆଇଲୁ। ରାୟସରତା ଆଉ ମତେ ଝୁମରା ନେଲେ ବା ସେ ରଫ୍ ଖାତାଟି ବାହାର କଲି ଆଉ କବିତା ଲେଖ୍ମି ବୋଲି। ତାପରେ କାଣା ଲେଖ୍ମି କାଣା ଲେଖ୍ମି ବୋଲି ତାର ମୁଇଁ ଗୋଟେ କବିତାଟେ ହେତେବେଲେ ଲେଖିଥିଲି। ଜୟ ଜୟ ମା ଘଣ୍ଟେଶ୍ୱରୀ ଗୋ, ଜୟ ଜୟ ଘଣ୍ଟେଶ୍ୱରୀ, ସବୁ ବଛରେ ମତେ ପରୀକ୍ଷାତି ଦେବୁ ଗୋ ମା ପାସ୍ କରି। ହେଟା ଗୋଟେ କବିତାଟେ ମୁଇଁ ଲେଖିଥିଲି ହେତେବେଲେ। ତାପରେ ବନ୍ଦ ହେଇଯାଇଥିଲା। ତାପରେ ଧୀରେ ଧୀରେ ତାରୁ ଇଏ ବିହା ଚୁରା ହେଇକରି ସବୁ ବନ୍ଦ ହେଇଥିଲା। ଛୁଆମାନେ ଯେତେବେଳେ ହଷ୍ଟେଲ ଗଲେ ମୋର୍, ସେତେବେଳେ ଫେର୍ ମୁଇଁ ଏକଲା ହେଇଗଲି ବେଲେ ଫେର୍ ମୁଇଁ ଲେଖି ବସିଲି 2007 ନୁ। 2007 ନୁ ମୁଇଁ ଫେର୍ ଲେଖି ବସିଲି ଯେ ଆଜ ତକ୍ ମୋର୍ ମାନେ କାହିଁ କଟକ, ଭୁବନେଶ୍ୱର, ବାଲେଶ୍ୱର, ରାଉରକେଲା, ଝାରସୁଗୁଡ଼ା, ସମ୍ବଲପୁର, ମାନେ ସବୁଆଡ଼ୁ ବିଭିନ୍ନ ଅଞ୍ଚଳରୁ ସବୁଆଡ଼ୁ ମୁଇଁ ତାର ମାନେ ପାଇଲିନ ମାନପତ୍ର, ପ୍ରଶଂସା ପତ୍ର ସବୁ ପାଇଲିନ। ଆଉ 12 ଜାଗା ମୋତେ ସମ୍ମାନିତ କରା ବି ହେଲାନ। ଆଉ ଇ ନୂଆଖାଇ ଭେଟଘାଟ ମୋତେ ରବୀନ୍ଦ୍ର ମଣ୍ଡପ ଭୁବନେଶ୍ୱର ଡାକିଥିଲେ, ଆଉ ସେନ ଗୋଟେ ସମ୍ମାନିତ କରିଛନ୍। ମାନେ ସେ ଯେନ୍ତା ଜାଣିଲେ ଯେ ମୁଇଁ ପରେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ତାର ମାନେ ଭଲ୍ ଲେଖ୍ସି ସମ୍ବଲପୁରୀ ବୋଲିକରି ମୋତେ ଡାକିକରି ସେମାନେ ସମ୍ମାନିତ କରିଛନ୍। ସେନ ଗୋଟେ ମୁଇଁ ବହୁତ ବଡ଼ ସମ୍ମାନଟେ ପାଇଛେ। ମୁଇଁ ଏତ୍କି କହେବାର୍ ଲାଗି ଚାହୁଁଛେ ଯେ ବିହା ହେବାର୍ ଆଗନୁ ଯାହା ମାନେ କବିତା କବିତା ହଉଥିଲି, ବିହା ହେଲା ପରେ ମୁଇଁ ଭାବି ନେଇଥିଲି ଯେ ଏତ୍କି ତାର ମାନେ ମୁଇଁ କବିତା କେତେବେଲେ ଗଳ୍ପ ଲେଖିପାରମି କେଁ ବୋଲି, ଭଜନ ଭୁଜନା। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ମାନେ ଯେ ଆଶୀର୍ବାଦ ନୁ ଆଜି ସବୁ ହେଇପାରିଛେ। ମୁଇଁ ସବୁ ମୋର୍ ମା ବହେନ ଯାହା ଅଛନ୍ ଆମର୍ ସମସ୍ତଙ୍କୁ କହେବାର୍ ଲାଗି ଚାହୁଁଛନ୍ ଯେ ମାନେ ଭକ୍ତିଟା ଗୋଟେ ଏନ୍ତା ମାନେ ଜିନିଷ୍ ଏ, ମାନେ ଯେ ଭକ୍ତି ବୋଲେ ଆପଣ ସବୁ କିଛି ମାନେ କରିପାରବେ। ଆଉ ପହରା ଟିମ୍କେ ମୁଇଁ ବହୁତ ଧନ୍ୟବାଦ ଦେଉଛେଁ ଯେ ଆଜି ତାକର୍ ପହରା ଟିମ୍କେ ଆସିପାରିଛେ। ଆଉ ଟୁକେଲ ପାୱାରରେ ସେ ମାନେ ଟୁକେଲ ପାୱାରର ଏଟା ଦେଖେଇ ପାରିଛେ ଯେ ମୁଇଁ ବିହା ହେଲା ପରେ ବି ତାର୍ ମାନେ ଦେଖୁନ୍ ଏତ୍କି ତାର୍ ମାନେ ମୋର୍ ନାଁ ଆରୁ ଏତ୍କି ମୁଇଁ ମାନ ସମ୍ମାନ ପାଇପାରିଛେ।
ଆପଣମାନେ ଦେଖିଲେ ଉତ୍ତମା ପ୍ରଧାନ ମ୍ୟାଡ଼ାମ କେନ୍ ପ୍ରକାର ଗୀତମାନ, ଭଜନମାନ ଆଉ କବିତାମାନ ଲେଖିଛନ୍। ଜଗନ୍ନାଥ ଭଗବାନକେ ସୋର କରିକିରି କବିତା, ଗୀତ, ଭଜନ ଏସବୁ ଲେଖୁଥିଲେ, ହେଲେ ତାଙ୍କର ଘରେ ନ ଜଗନ୍ନାଥ ଭଗବାନ ଉଭା ହେଇଛନ୍ କହିକିରି ଉତ୍ତମା ପ୍ରଧାନ ମ୍ୟାଡ଼ାମ କହିଲେ। ତ ସେ ସବୁ ଟୁକେଲ ମାନଙ୍କୁ ଗୋଟେ କଥା କହିବା ଲାଗି ଚାହିଁଲେ ଯେ ସବୁବେଲେ ଉଡ଼ନା ତଲେ ନି ରହ, ଯଦି କିଛି କଲା ଅଛେ ତ ଲୋକଲୋଚନକେ ଆସିକିରି ନିଜର କଲାଟାକେ ଦେଖାଅ କହିକିରି ଉତ୍ତମା ପ୍ରଧାନ କହିଲେ। ତ ଆଜିର ଭିଡ଼ିଓରେ ଯେନ୍ ସେ ନୂଆଖାଇ ଗୀତଟେ ଗାଇଲେ, ସେ ଗୀତଟା ଆପଣମାନଙ୍କୁ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।